ରବୀନ୍ଦ୍ର ମଣ୍ଡପରେ ଭକ୍ତିରେ ଭିଜିବ ଆଖି। ପୁଣି ମଞ୍ଚକୁ ଫେରୁଛି ମହାପ୍ରଭୁଙ୍କ କାହାଣୀ। ଆଜିଠୁ ରବିବାର ଯାଏ ଆହେ ନୀଳଶଇଳ। ମଞ୍ଚ ନାଟକରୁ ଓଡ଼ିଆ ଦର୍ଶକ ଧୀରେ ଧୀରେ ମୁହଁ ଫେରାଇ ନେଉଥିବା ଧାରଣାକୁ ମିଥ୍ୟା ପ୍ରମାଣିତ କରି ନାଟକକୁ ନୂଆ ଦିଶା ଦେଖାଇଛି ଐତିହାସିକ ନାଟକ ଆହେ ନୀଳଶଇଳ। ପୂର୍ଣ୍ଣ ପ୍ରେକ୍ଷାଳୟ, ତାଳିର ଗର୍ଜନ ଓ ଦର୍ଶକଙ୍କ ଆଖିରେ ଲୁହ, ଏସବୁ ବୟାନ କରିଛି ଓଡ଼ିଆ ମଞ୍ଚ ନାଟକ ଏବେ ବି ଜୀବନ୍ତ, ଏବେ ବି ହୃଦୟର ଆତ୍ମାକୁ ଛୁଇଁପାରେ। ସେଇଥିପାଇଁ ଆଜିଠାରୁ ରବିବାର ପର୍ଯ୍ୟନ୍ତ ପୁଣି ଥରେ ଭକ୍ତିରେ ଭିଜାଇବ ଦର୍ଶକଙ୍କ ଆଖି। କାରଣ ଏହି 4 ଦିନ ଧରି ସନ୍ଧ୍ୟା 6ଟାରେ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବାକୁ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ଐତିହାସିକ ନାଟକ ଆହେ ନୀଳଶଇଳ। ରାଜ୍ୟ ଓ ରାଜ୍ୟ ବାହାରେ ଅପୂର୍ବ ସଫଳତା ପାଇବା ପରେ ବି ଦର୍ଶକଙ୍କ ମନରୁ କମିନି ଆହେ ନୀଳ ଶୈଳ ନାଟକ ପ୍ରତି ପ୍ରେମ। ପୁଣି ଥରେ ନାଟକ ଦେଖିବା ପାଇଁ ଦର୍ଶକଙ୍କ ଆଗ୍ରହ ଓ ଆକୁଳତା ଆହୁରି ଗଭୀର ହୋଇଯାଇଛି। ସେହି ଦର୍ଶକଙ୍କ ଭଲ ପାଇବା ଓ ନାଟ୍ୟପ୍ରେମୀଙ୍କ ଅନୁରୋଧରେ ଆସନ୍ତା ଆଜିଠୁ 18 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବ ଆହେ ନୀଳ ଶୈଳ। ଦର୍ଶକଙ୍କ ପାଇଁ ଅଗ୍ରିମ ଟିକେଟ୍ ଅନଲାଇନରେ ବୁକ୍ ମାଇ ଶୋ ମାଧ୍ୟମରେ ଉପଲବ୍ଧ ହୋଇସାରିଛି। ବର୍ତ୍ତମାନ ବୁକ୍ ମାଇ ଶୋ ୱେବସାଇଟ୍ ମାଧ୍ୟମରେ ଟିକେଟ୍ ବୁକିଂ ଜାରି ରହିଛି। ଟିକେଟ୍ ପାଇବାରେ କୌଣସି ସମସ୍ୟା ହେଲେ 9853035104 ଓ 8908020104 ନମ୍ବରରେ ଯୋଗାଯୋଗ କରିବାକୁ ଚକୋଲେଟ୍ ପ୍ରଡକ୍ସନ୍ସ ପକ୍ଷରୁ ଅନୁରୋଧ କରାଯାଇଛି। ନାଟକର ରୂପକାର ତଥା ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ କୁହନ୍ତି, ଦର୍ଶକଙ୍କ ଭଲ ପାଇବା ଓ ଅନୁରୋଧ ହେତୁ ଆମକୁ ବାରମ୍ବାର ନାଟକ ପ୍ରଦର୍ଶନ କରିବାକୁ ପଡୁଛି। ମୁଁ ଆଶା କରୁଛି ଯେଉଁମାନେ ନାଟକ ଦେଖିପାରି ନାହାନ୍ତି, ଏଥର ସେମାନେ ନିଶ୍ଚୟ ଦେଖିବାର ସୁଯୋଗ ନେବେ। ଆହେ ନୀଳ ଶୈଳ ନାଟକ ମାଧ୍ୟମରେ ଚକୋଲେଟ୍ ପ୍ରଡକ୍ସନ୍ସ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଥିବାରୁ ମୁଁ ଖୁସି। ଅଷ୍ଟାଦଶ ଶତାବ୍ଦୀର ଓଡ଼ିଶା ଇତିହାସର ଏକ ଗଭୀର ଓ ଗର୍ବମୟ ଅଧ୍ୟାୟକୁ ନେଇ ରଚିତ ଏହି ନାଟକର ରଚନା କରିଛନ୍ତି ବିଶିଷ୍ଟ ନାଟ୍ୟକାର ଶଙ୍କର ତ୍ରିପାଠୀ ଓ ଡକ୍ଟର ପ୍ରତିମା ହୋତା। ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ସଫଳ ନିର୍ଦ୍ଦେଶକ ଲାଲା ବୀରେନ ରାୟ। ଓଡ଼ିଆ ସିନେମା ଓ ଟେଲିଭିଜନ ଜଗତର ଅନେକ ପରିଚିତ କଳାକାରଙ୍କ ନିଖୁଣ ଅଭିନୟ ନାଟକକୁ ଆହୁରି ଜୀବନ୍ତ କରିଛି। ଭୁବନେଶ୍ୱର, ବେଙ୍ଗାଲୁରୁ ଓ ନୂଆଦିଲ୍ଲୀ ପର୍ଯ୍ୟନ୍ତ ମଞ୍ଚସ୍ଥ ହୋଇ ଆହେ ନୀଳ ଶୈଳ କେବଳ ଏକ ନାଟକ ହୋଇନାହିଁ, ବରଂ ଏହା ହୋଇଯାଇଛି ଓଡ଼ିଆ ଅସ୍ମିତା, ଜଗନ୍ନାଥ ସଂସ୍କୃତି ଓ ମଞ୍ଚ ନାଟକ ପ୍ରତି ଅତୁଟ ଭକ୍ତିର ଜୀବନ୍ତ ପ୍ରତୀକ। ତେଣୁ ନୂଆବର୍ଷରେ ଦର୍ଶକଙ୍କ ଅନୁରୋଧକୁ ରକ୍ଷା କରି ଆଜିଠାରୁ ବାହୁଡୁଛି ଓଡ଼ିଆ ଜାତିର ଆତ୍ମା ଶ୍ରୀଜଗନ୍ନାଥଙ୍କୁ ସମର୍ପିତ ନାଟକ ଆହେ ନୀଳ ଶୈଳ। Bureau report, Kanak digital.